ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ଖାଲି ସିନ୍ଦୁକ ଓ ଆଲମାରିକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ବା ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଭିତରେ ଥିବା ଖାଲି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର କାର୍ଯ୍ୟ ସମ୍ପନ୍ନ କରାଯାଇଛି। ରତ୍ନଭଣ୍ଡାରରେ ଥିବା ସମସ୍ତ ସିନ୍ଦୁକ ଓ ଆଲମାରିକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମରେ ରଖାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରତ୍ନଭଣ୍ଡାର ତଦାରଖ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅନେକ ସିନ୍ଦୁକ ଓ ଆଲମାରିଗୁଡ଼ିକର ଓଜନଦାର ଥିବାରୁ ସ୍ୱତନ୍ତ୍ର ଭାବେ ଏକ ବୈଷୟିକ ପ୍ରତିନିଧି ଦଳ ଉପସ୍ଥିତ ରହି ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ଏସ୍ଓପି ଅନୁଯାୟୀ ସ୍ନେକ୍ ହେଲ୍ପଲାଇନ୍, ବୋମା ନିଷ୍କ୍ରିୟକାରୀ ଦଳ, ଅଗ୍ନିଶମ ବାହିନୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଏସ୍ପି ପିନାକ ମିଶ୍ର ଏବଂ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ ମଧ୍ୟ ଏହି ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ସମୟରେ ଉପସ୍ଥିତ ଥିଲେ। ସରକାରଙ୍କର ନୂଆ ଏସ୍ଓପି ତଥା ନିର୍ଦ୍ଦେଶନାମା ଆସିବା ପରେ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ ବୋଲି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ କହିଛନ୍ତି। ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ଅଛି କି ନାହିଁ, ଏଏସ୍ଆଇ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ସବୁ ଯାଞ୍ଚ କରିବେ ବୋଲି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ପ୍ରଥମେ ଜୁଲାଇ 14ରେ ବାହାର ରତ୍ନଭଣ୍ଡାର ଓ 18ରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ଚାଙ୍ଗଡ଼ା ଗୃହ ଓ ଖଟ ଶେଯ ଘରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। Bureau report, Odisha digital.
ଧନ୍ୟବାଦ ଜଣାଇବି। ତାଙ୍କ ପ୍ରାର୍ଥନାରେ ଆମେ ଆଜି ପରବର୍ତ୍ତୀ ପର୍ଯ୍ୟାୟକୁ ପାରି ହେଇପାରିଛେ। ଯେମିତି ଆମେ ନିଷ୍ପତ୍ତି ନେଇଥିଲୁ, ଏଠି ତ ଜଗନ୍ନାଥ ମନ୍ଦିରର କାମ, ତେଣୁ ଆମେ ସମୟ ନିର୍ଦ୍ଦିଷ୍ଟ କରିଥିଲୁ ଯେ 2ଟା ବେଳେ ଆମେ ଭଣ୍ଡାର ଘର ପୁଣି ଖୋଲିବୁ। ଖାଲି ଭଣ୍ଡାର ଘରୁ ଖାଲି ଆଲମିରା, ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ଯେମିତି କହିଲେ, ସେ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରୁଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। କାହା ଦେହରେ ଟିକେ ଖଣ୍ଡିଆ ନେଇ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ। ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାହେଇଛି। ଭିତର ଭଣ୍ଡାରର ଆବଶ୍ୟକତା ଥିଲା, ଭିତର ବାହାର ଭଣ୍ଡାର ଖାଲିର ନିହାତି ଆବଶ୍ୟକତା ଥିଲା। ଖାଲି ନହେଲେ ଆମେ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରିପାରୁ। ଆପଣମାନେ ସମସ୍ତେ ଜାଣନ୍ତି, 13 ତାରିଖ ଦିନ, 12 ତାରିଖ।